ଲାଷ୍ଟ ଗୋଟେ ICMR study ହେଇଥିଲା, ସେଥିରେ ଦେଖାଯାଇଛି କି ପଶ୍ଚିମବଙ୍ଗଳା ପରେ ଓଡ଼ିଶାରେ ସବୁଠାରୁ ଷ୍ଟ୍ରୋକ୍ ରେଟ୍ ଅଧିକା। ଏବଂ କଟକରେ ଗୋଟେ ଷ୍ଟଡି କରାହେଇଥିଲା ICMR ତରଫରୁ, SCB medical କଲେଜରେ ଯେଉଁମାନେ ଷ୍ଟ୍ରୋକ୍ ପେସେଣ୍ଟ ଆସୁଛନ୍ତି, ସବୁଠୁ ଅଧିକା ପରିମାଣର ଷ୍ଟ୍ରୋକ୍ ପେସେଣ୍ଟ SCB medical କଲେଜରେ ଆସୁଛନ୍ତି। ତ ତେଣୁ ଆମେ ଗୋଟେ ଷ୍ଟ୍ରୋକ୍ ଜୋନ୍ରେ ଅଛୁ ଏବଂ ଓଡ଼ିଶାରେ ଗୋଟେ ବହୁତ ଷ୍ଟ୍ରୋକ୍ ଏପିଡେମିକ୍ସ ରହୁଛି, ଯେଉଁଟାକି ନିକଟସ୍ଥ ଷ୍ଟଡ଼ିରୁ ଜଣାପଡ଼ିଛି। ତ ତେଣୁ ଆମକୁ ଷ୍ଟ୍ରୋକ୍ ବିଷୟରେ ଏୱାର ହେବା ପାଇଁ ପଡ଼ିବ ଏବଂ ଯଦି ଷ୍ଟ୍ରୋକ୍ ହେଉଛି, ତାହେଲେ ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ଶୀଘ୍ର ଆଣିବା ପାଇଁ ଦରକାର ଅଛି, କାହିଁକି stroke is both treatable and also preventable.
ତାର ଚାରୋଟି ପାଞ୍ଚଟି ପ୍ରମୁଖ କାରଣ ଅଛି। ଗୋଟିଏ ହେଲା ଡାଇବେଟିସ୍, ଗୋଟେ ହେଲା ଓଭରୱେଟ୍, ବ୍ଲଡ଼ ପ୍ରେସର ଆଉ କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ ହେଲେ କ'ଣ, ଚିକଣ ରହିଲେ ଆର୍ଟେରୀ ଗୁଡ଼ାକ ଆସ୍ତେ ଆସ୍ତେ ବନ୍ଦ ହେଇଯାଏ, ତେଣୁ ବ୍ଲଡ଼ ସର୍କୁଲେସନ୍ କମିଯାଏ। ହାଇ ବ୍ଲଡ଼ ପ୍ରେସର କ'ଣ, ରକ୍ତଚାପ ଯେତେବେଳେ ବଢ଼ିଯିବ, ଆର୍ଟେରୀଟି ଫାଟିଯିବ। ତେଣୁ ବ୍ଲଡ଼ ପ୍ରେସରରେ ହାଇ ବ୍ରେନ୍ ହାମରେଜ୍ ହେବ କିମ୍ବା ବ୍ରେନ୍ ଭିତରେ କ୍ଲଟ୍ ହେଇଯିବ। ଆଉ ଯଦି ଆମର କୋଲେଷ୍ଟ୍ରଲ୍ ବଢ଼ିଲା, ଡାଇବେଟିସ୍ ହେଲା, ତାହେଲେ ଆମର ଗୋଟେ ଇସ୍କିମିକ୍ ଷ୍ଟ୍ରୋକ୍ ହେବ, ଯେଉଁଥିରେ ବ୍ରେନ୍ରେ ବ୍ଲଡ଼ ସର୍କୁଲେସନ୍ ହେବନି।